ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢୁଛି। କଳାକାର ଏବଂ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କର ବୟାନକୁ ନେଇ ଭାରି ଚର୍ଚ୍ଚା। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା ରୋକଠୋକ ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁ ବାଡ଼ି। ବିଧାୟକ ବାବୁ ସିଂ କହିଲେ ବାଜିବ ଠେଙ୍ଗା ପାହାର। ରାଣୀ ପ୍ରିୟଦର୍ଶିନୀ କହିଲେ ସ୍ୱାଗତଯୋଗ୍ୟ।
ଅଶ୍ଳୀଳ ନୃତ୍ୟକୁ ମାଡ଼ ଥିଓରି, ଆଇଟମ୍ ଗାର୍ଲଙ୍କୁ ନେତାଙ୍କ ଚେତାବନୀ, ସୁରଙ୍କ ଝାଉଁବାଡ଼ି, ବାବୁଙ୍କ ଠେଙ୍ଗା। ଏଥର ଖଣ୍ଡଗିରିରେ ଅଶ୍ଳୀଳତାକୁ ଆଉ ମିଳିନପାରେ ପ୍ରଶ୍ରୟ। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବାରୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂ। ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ପୋଲିସ ପ୍ରଶାସନ କି ଯାତ୍ରା କମିଟି କାହାରି କଥା ଶୁଣିବେ ନାହିଁ। ଯାତ୍ରା ପେଣ୍ଡାଲରେ ଗୋଡ଼ାଇ ଗୋଡ଼ାଇ ପିଟିବେ। ସେଥିପାଇଁ ପିଲା ରେଡି ହୋଇ ରହିଛନ୍ତି। ଏକାମ୍ର ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ସରକାରରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ମିଳିବ ନାହିଁ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ଠେଙ୍ଗା ପାହାର।
ଏଠି ଆମେ ଉଲଗ୍ନକୁ ପ୍ରଶ୍ରୟ ଦେବୁନି। ଏବେ ଗୋଟେ ବାହାରିଛି ଯେଉଁ ନାଟ ପାର୍ଟିରେ ଉଲଗ୍ନ ଡ୍ରେସ୍ ମନା, ଆମେ ମନା କରିଦେଇଛୁ। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି। ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, ଆମେ ସେଇ ବାଡ଼ି ରଖିଛୁ ଏଥର ପୁରା ବାଉଁଶ ଇଏ ଝାଉଁ ବାଡ଼ି, ସେ ବାଡ଼ିରେ ସିଧା କରିବୁ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଏପଟେ ଉପାନ୍ତ ହୋଇଯିବ କି ଉପକୂଳ? ଖଣ୍ଡଗିରି ହୋଇଯିବ କି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ? ସେଠାରେ ହେଉଥିବା ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି କୁମ୍ଭମେଳାରେ ଏଣ୍ଟ୍ରି କରିବ କି? ଏହି ଭୟ ଏବେ ଘାରିଛି ଏକାମ୍ର ବିଧାୟକ ବାବୁ ସିଂ ଓ ଜଣାଶୁଣା ରାଜନେତା ସୁରେଶ ରାଉତରାୟଙ୍କୁ। ଅଶ୍ଳୀଳ ନୃତ୍ୟ କଳାକାରଙ୍କୁ ଚେତାବନୀ ଦେବା ପରେ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ସୁର ଭାଇ ଓ ବାବୁ ସିଂ ଯେଉଁ ଚେତାବନୀ ଦେଉଛନ୍ତି ତାହା ସ୍ୱାଗତଯୋଗ୍ୟ। ସେ ତାଙ୍କୁ ଆହୁରି 100 ଠେଙ୍ଗା ଯୋଗାଇ ଦେବେ। କେବଳ ନେତା କହିଦେଲେ ହେବ ନାହିଁ, ଠେଙ୍ଗା ଚେତାବନୀ କାର୍ଯ୍ୟକାରୀ ହେବା ଉଚିତ। କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ଅଶ୍ଳୀଳତାରେ ରୋକ ଲାଗିବା ଦରକାର।
ଉପାନ୍ତରେ ଯାତ୍ରା ମଞ୍ଚରେ ହେଉଛି ଖୋଲାମଖୋଲା ଅଶ୍ଳୀଳ ନୃତ୍ୟ। ଏହାକୁ ବନ୍ଦ କରିବାର ଅଧିକାର ରହିଛି ଯାତ୍ରା କମିଟି ଏବଂ ଲୋକାଲ ପ୍ରଶାସନର। ଆଉ ସବୁଠାରୁ ବଡ଼ ଅଥରିଟି ହେଉଛି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ। ବିଭାଗ କହୁଛି ଗାଇଡ଼ଲାଇନ୍ ଆସିବ, କିନ୍ତୁ ଗାଇଡ଼ଲାଇନ୍ ଆସିବାର ନାଁ ଧରୁନି। ଏପଟେ କିନ୍ତୁ ନେଡ଼ୁଗୁଡ଼ କହୁଣିକି ବୋହିଗଲାଣି।
ମୁଁ ବି ସ୍ୱାଗତ କରୁଛି ଆମର ଭୁବନେଶ୍ୱର ବିଧାୟକ ବାବୁ ସିଂ ଆଉ ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟ। ବହୁତ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ଦରକାର, ଅଶ୍ଳୀଳତା ଏଇଠି ଷ୍ଟପ୍ ହବା ଦରକାର। କେବଳ ଖଣ୍ଡଗିରିର ନୁହେଁ, ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ସବୁ ବିଧାୟକ ମାନେ ଉଠିବା ଦରକାର, ସମସ୍ତେ ଉଠିବା ଦରକାର। ଯୋଉ ଜାଗାରେ ଆଇଟମ ଡାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଖାଲି କହିଦେଲେ ଯେ ହବନି, ଆଉ ଠେଙ୍ଗା ବାଡି ଯାଇକି ଏ ଯୋଉ କହିଦେଲେ ଆମର ବିଧାୟକ ବାବୁ ସିଂ କହିଦେଲେ, ଆଉ ବରିଷ୍ଠ ନେତା ସୁରେଶ ରାୟ କହିଦେଲେ ଯେ ଆମେ ଠେଙ୍ଗା ରେଡି କରୁଛୁ, ଖାଲି ଠେଙ୍ଗା ରେଡି କଲେ ହବନି। ଯେତିକି ବି ସର୍ଟ ହବ ମତେ କହିବେ ରାଣୀ ପ୍ରିୟଦର୍ଶିନୀ, ମୁଁ ବି ଆହୁରି ଠେଙ୍ଗା ମୁଁ ସେମାନେ କଲେକ୍ଟ କରିକି ଦେଇଦେବି। କିନ୍ତୁ କହିବାଟା ସେଇ ଠେଙ୍ଗାଟା ଆପଣ ବାଡି ପଛଆଡେ ରହି ନ ଯାଉ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପଛରେ ଯାତ୍ରା କମିଟି ଗୁଡ଼ିକର ହାତ ରହିଛି। କମିଟିର ନିର୍ଦ୍ଦେଶରେ ମଞ୍ଚରେ ହୁଏ ଅଶ୍ଳୀଳ ନୃତ୍ୟ। ହେଲେ ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ ଏବେ ନୁହେଁ, ଅନେକ ଦିନରୁ ହୋଇଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରିଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି କେବଳ ଦାବିରେ ରହିଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।